ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପଶୁ ପ୍ରେମ। ମୁଖ୍ୟମନ୍ତ୍ରୀଙ୍କ କୋଳରେ ବିଲେଇ ଖେଳୁଥିବା ଫଟୋ ଭାଇରାଲ। ମାତ୍ର ଅଧ ଘଣ୍ଟାରେ 3500ରୁ ଅଧିକ ଲାଇକ୍। ରାଜ୍ୟର ବିକାଶ, ଆଇନ ବ୍ୟବସ୍ଥା ଏବଂ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରିବାରେ ଉଦାହରଣ ସୃଷ୍ଟି କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କେବଳ ସେତିକି ନୁହେଁ, ଜୀବଙ୍କ ପ୍ରତି ଦୟାଭାବ ଆଚରଣ ଏବଂ ସ୍ନେହ ପ୍ରଦର୍ଶନ କରିବାରେ ମଧ୍ୟ ସେ ବେଶ୍ ଜଣାଶୁଣା। କେବଳ ମଣିଷ ନୁହନ୍ତି, ପଶୁମାନଙ୍କୁ ମଧ୍ୟ ସେ ସ୍ନେହ ବନ୍ଧନରେ ବାନ୍ଧି ରଖିବାକୁ ଖୁବ୍ ପସନ୍ଦ କରିଥାନ୍ତି। ଗୋସେବକର ସୁନାମ ଅର୍ଜନ କରିଥିବା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅନ୍ୟ ପ୍ରାଣୀମାନଙ୍କୁ ମଧ୍ୟ ସମପରିମାଣରେ ସ୍ନେହ କରିଥାନ୍ତି ଓ ଭଲ ପାଇଥାନ୍ତି। ସେ ପଶୁ ପକ୍ଷୀଙ୍କୁ କେତେ ମାତ୍ରାରେ ଭଲ ପାଇଥାନ୍ତି, ତାହାର ଏକ ଝଲକ ଗୋରଖନାଥ ମନ୍ଦିରରେ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମନ୍ଦିରରେ ଅବସ୍ଥିତ ତାଙ୍କ କାର୍ଯ୍ୟାଳୟରେ ବସିଥିବା ବେଳେ ଏକ ବିଲେଇ ଆସି ଅଧିକାର ଜମାଇବା ଢଙ୍ଗରେ ତାଙ୍କ କୋଳରେ ବସି ରହିଥିଲା। ବିଲେଇର ଏପରି କାର୍ଯ୍ୟକଳାପ ଦେଖି ଯୋଗୀ ଆଦିତ୍ୟନାଥ ହସିବାକୁ ଲାଗିଥିଲେ। ବନ୍ଧୁତାପୂର୍ଣ୍ଣ ଏବଂ ଶାନ୍ତିର ସହକାରେ ବିଲେଇଟି ଦୀର୍ଘ ସମୟ ଧରି ତାଙ୍କ କୋଳରେ ବସି ରହିଥିଲା। ଗୋରଖପୁର ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ମନ୍ଦିରର ଗୋଶାଳାରେ ଅଧିକ ସମୟ ବିତାଇଥାନ୍ତି। ସେମାନଙ୍କୁ ନିଜ ହାତରେ ଗୁଡ଼, ଚଣା ଏବଂ ଘାସ ଖୁଆଇ ଦେଇଥାନ୍ତି। ଏହା ସହିତ ସେ ତାଙ୍କର ପ୍ରିୟ କୁକୁର କାଲୁ ଏବଂ ଗୁଲୁଙ୍କ ସହ ସମୟ ବିତାଇଥାନ୍ତି। ଶନିବାର ଯୋଗୀ ଆଦିତ୍ୟନାଥଙ୍କ କୋଳରେ ବସିଥିବା ବିଲେଇର ଫଟୋ ଟ୍ୱିଟରରେ ଭାଇରାଲ ହେବା ପରେ ଲାଇକ୍ ଏବଂ ରିଟ୍ୱିଟ୍ ସଂଖ୍ୟା ବଢ଼ିବାରେ ଲାଗିଛି। ପୁଣି ଥରେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କର ପଶୁ ପ୍ରତି ଥିବା ପ୍ରେମର ପ୍ରଶଂସକ ହୋଇଯାଇଛନ୍ତି। ମାତ୍ର ଅଧଘଣ୍ଟା ମଧ୍ୟରେ ଏହି ଟ୍ୱିଟ୍କୁ 3500ରୁ ଅଧିକ ଲୋକ ଲାଇକ୍ କରିଥିବା ବେଳେ 550ରୁ ଅଧିକ ଲୋକ ରିଟ୍ୱିଟ୍ କରିଛନ୍ତି। ଏପରିକି ମାତ୍ର ଅଧ ଘଣ୍ଟାରେ 73,000ରୁ ଅଧିକ ଲୋକ ଏହାକୁ ଦେଖିସାରିଲେଣି। ଏହା ପୂର୍ବରୁ ଅକ୍ଟୋବର ମାସରେ ଗୋରଖପୁର ପ୍ରାଣୀ ଉଦ୍ୟାନରେ ଚିତାବାଘ ଛୁଆମାନଙ୍କୁ ଖୁଆଇବା ଏବଂ ସେମାନଙ୍କର ଯତ୍ନ ନେବାର ଫଟୋ ଟ୍ୱିଟରରେ ଅନେକ ଗୁଜବ ସୃଷ୍ଟି କରିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।